ଜଳିଗଲା ଗାଈ ବୋଝେଇ ପିକଅପ୍, ଅଳ୍ପକେ ବର୍ତ୍ତିଛନ୍ତି 8ଟି ଗାଈ। ବଣାଇ ଉପଖଣ୍ଡ ଏକ ଅଗ୍ନିକାଣ୍ଡ ଘଟଣାରେ ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ପୂରାପୂରି ଜଳିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସଚେତନତା ଦ୍ୱାରା 8ଟି ଗାଈଙ୍କ ଜୀବନ ବଞ୍ଚିଛି। ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ଆମରୁଡ଼ି ଛକ ନିକଟରେ ସୋମବାର ଘଟିଥିଲା ଅଗ୍ନିକାଣ୍ଡ। ରାଜାମୁଣ୍ଡା ରାଉରକେଲା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ 8ଟି ଗାଈ ବଳଦଙ୍କୁ ବୋଝେଇ ନେଇ ଯାଉଥିବା ବେଳେ ଆମରୁଢ଼ି ପୋଲ ଉପରେ ହଠାତ୍ କୌଣସି ଅଜଣା କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ସ୍ଥାନୀୟ ଲୋକ ସହଜରେ ଘଟଣାସ୍ଥଳରେ ପହଞ୍ଚି ମାନବିକତା ପରିଚୟ ଦେଇ ସମସ୍ତ ଗାଈଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ପରେ ସେଗୁଡ଼ିକ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦିଆଯାଇଛି। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଖୋଜିବାକୁ ଯାଇ ପଚରାଉଚରା ଚାଲିଛି। ଘଟଣା ପରେ ଏଲାକାରେ ଗାଈଗୋରୁ ଚାଲାଣ ନେଇ ପୁନର୍ବାର ପ୍ରଶ୍ନ ଉଠିଛି। ଦିନଦ୍ବିପହରେ ମଧ୍ୟ ବିଭିନ୍ନ ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସତ୍ତ୍ୱେ ପ୍ରଶାସନ ସତେ ଯେମିତି ଏହାକୁ ରୋକିବାରେ ବିଫଳ ହେଉଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।